ହୁଁ। ନାଇଁ ମ, ଏଇନା କୁଆଡ଼େ ନାହିଁ, ଏଇନା କାମ ଦାମ। ଦୋସ୍ତ ନମସ୍କାର। ଆଜି ଆମେ ଆଉ ଥରେ ଆସିଛୁ ସେଇ ମୋରିଙ୍ଗା ଫାର୍ମ, ଯେଉଁ ସଜନା ଫାର୍ମ ଦେଖିବା ପାଇଁ ଏବଂ ଭାଇ ଜଣ ସାଙ୍ଗରେ କାଲି ଫୋନ୍ରେ କମ୍ୟୁନିକେଟ୍ ହେଇଥିଲା, ଯାହାଦ୍ୱାରା ସେ ଆଜି ଡାକିଥିଲେ ତାଙ୍କ ଫାର୍ମକୁ। ବହୁତ ସୁନ୍ଦର ଲାଗୁଛି, ସୁନ୍ଦର ଭାବରେ ଫାର୍ମଟି କରାଯାଇଛି। ଅବଶ୍ୟ ବାତ୍ୟା ପରେ ଟିକେ ଆସର ପଡ଼ିଥିଲା। ଆସନ୍ତୁ ସେ ଭାଇଙ୍କ ସାଙ୍ଗରେ ଆଉ ଥରେ ମିଶିବା ଏବଂ ତାଙ୍କଠାରୁ ପଚାରି ବୁଝିବା ସେ କେମିତି କ'ଣ ଇମ୍ପ୍ରୁଭମେଣ୍ଟ କରିଛନ୍ତି ତାଙ୍କ ଫାର୍ମର ଏ ବିଷୟରେ। ଭାଇ, ଆପଣଙ୍କ ନମସ୍କାର। ଆଉ ଚାହିଁବି କି ଆପଣ ଟିକେ ଆମ ନୂଆ ଦର୍ଶକମାନଙ୍କୁ ନିଜ ପରିଚୟ ଦେବେ।
ନମସ୍କାର। ମୋ ନାଁ ସଞ୍ଜୟ କୁମାର ଦାସ, ଗ୍ରାମ ନିତ୍ୟାନନ୍ଦପୁର, ପୋଷ୍ଟ PS Nihalprasad, ଜିଲ୍ଲା ଢେଙ୍କାନାଳ।
ଆଜ୍ଞା, ତ ଲାଷ୍ଟ ଟାଇମ୍ ଆପଣଙ୍କ ଇଣ୍ଟରଭ୍ୟୁ ଆମେ କରିଥିଲୁ, ବହୁତ ସୁନ୍ଦର ଲାଗୁଥିଲା। ଏବେ ଆପଣ ଫାର୍ମ କଣ୍ଡିସନ୍ ଆମେ ଦେଖିପାରୁଛୁ, ବହୁତ ସୁନ୍ଦର ଭାବରେ ଠିକ୍ଠାକ୍ ଅଛି ଫାର୍ମ ଏବେ। ମୁଁ ଆପଣଙ୍କୁ ପ୍ରଥମ କୋଶ୍ଚିନ୍ ମୁଁ ଇଏ ପଚାରିବାକୁ ଚାହିଁବି କି ବାତ୍ୟା ସମୟରେ କେମିତି କ'ଣ ଅସୁବିଧାର ସମ୍ମୁଖୀନ ହେଇଥିଲା?
ବାତ୍ୟା ତ ନିଶ୍ଚିତ ପ୍ରଭାବ ପଡ଼ିଥିଲା ଗଛ ଉପରେ, କାହିଁକିନା ଏଇ ସବୁ ଟିକେ ମଟକା ଗଛ, ତେଣୁ କଟିଂ କରିବାକୁ ପଡ଼ିଲା। ବାତ୍ୟାରେ କିଛି ଗଛ ବି ଶୋଇଦେଲା, ଯେଉଁଥିପାଇଁ ତାକୁ ସବୁ କଟିଂ କରିକି ପୁଣି ସେ ଗଛକୁ ଠିଆ କରାଇବାକୁ ପଡ଼ିଲା। ଆଉ କିଛି ଅସୁବିଧା ନାହିଁ, କୌଣସି ଗଛ ମରିନି, କିନ୍ତୁ ହେଉଛି ଠିକ୍ ଏବେ ସବୁ ଠିକ୍ଠାକ୍ ଅଛି ଆଉ ସ୍ୱାଭାବିକ ଅବସ୍ଥାକୁ ପୁଣି ଫେରି ଆସିଛି ଆଉ।
ଆଚ୍ଛା, ଠିକ୍। ତ ଧରନ୍ତୁ ଆପଣଙ୍କର ଯେମିତି ଆମେ ଦେଖିପାରୁଛୁ ବାଉଣ୍ଡ୍ରି ବହୁତ ଷ୍ଟ୍ରଙ୍ଗ କରିଛନ୍ତି, ମାନେ ଗଛ ଲାଗିଛି ଦୁଇ ତିନିଟା ଚାରି ତରଫ ସେ, ଯାହାଦ୍ୱାରା ସପୋର୍ଟ ଆପଣଙ୍କୁ ମିଳିଥାଇପାରେ। କିନ୍ତୁ ଯଦି ଓପନ୍ ଫିଲ୍ଡରେ କିଏ ଜଣେ କରିବେ, ଏମିତି ଷ୍ଟ୍ରଙ୍ଗ ବାଉଣ୍ଡ୍ରି ନଥିବ, କ'ଣ ବେଶୀ ଆସର ପଡ଼ିବ କି ବାତ୍ୟାର?
ନାଇଁ, ଆପଣ ତ 3 ଫୁଟରୁ ଗଛ କଟିଂ କରିବେ, ତେଣୁ ବେଶୀ ପ୍ରଭାବ ପଡ଼ିବନି। ଛୋଟ ଛୋଟ ଗଛ ହେବ, ଆପଣଙ୍କୁ 7-8 ଫୁଟ ଭିତରେ ହେଉଛି ଗଛଟା ରହିଯିବ। ତେଣୁ କିଛି ଫାଷ୍ଟ କଟିଂ ତ ଆପଣଙ୍କର 3 ଫୁଟରୁ କରିଥିବେ, ସେକେଣ୍ଡ ଆପଣଙ୍କର 4 ଫୁଟରୁ କରିବେ, ବ୍ରାଞ୍ଚେସ୍ ସବୁ ଆସିବ, କିଛି ଅସୁବିଧା ପଡ଼ିବନି।
ଆଚ୍ଛା, ଆପଣଙ୍କର ମୁଁ ଦେଖିପାରୁଛି ଯେଉଁ ବ୍ରାଞ୍ଚେସରେ ଟିକେ ୟେଲୋ ଲିଭ୍ସ ଆସିବା ଷ୍ଟାର୍ଟ ହେଇଛି, ୟାର କାରଣ କ'ଣ? ପାଣି ନା ଇମିଡ଼ିଏଟ୍ କ୍ଲାଇମେଟ୍ ଚେଞ୍ଜ, ଯେମିତିକି ଆପଣଙ୍କର ସରି ଋତୁ ପରିବର୍ତ୍ତନ ହେଉଛି, ତାର ଆସର ପଡ଼େ ୟା ଆଉ କ'ଣ ଏଇଟା ହେଇପାରେ?
ଏଇଟା ସାଧାରଣତଃ ଟିକେ ଋତୁ ପରିବର୍ତ୍ତନ ହେଲେ ଏମିତି ବି ହୁଏ। ଯଦି ଅଧିକା ବର୍ଷା ହେଲା ଆଜ୍ଞା, ଯଦି ବର୍ଷା ଟିକେ ମାତ୍ରା ଅଧିକା ହେଇଯିବ, ତାର ବି ହେଉଛି ଆପଣଙ୍କର ପତ୍ର ହଳଦିଆ ପଡ଼ିକି ପତ୍ର ଝଡ଼ା ଦେବ।
ୱାଟର ଲେବୁଲ୍ କମିଯିବ ତଳକୁ, ହଁ।
ସେଥିରେ କୌଣସି ସେ ରୋଗ ତାକୁ ଭାବିବେନି।
ହଁ, କିନ୍ତୁ ଦେଖିପାରୁଛି ଏଇଟା ସୁନ୍ଦର ଗ୍ରୀନ୍ ଅଛି ଏଇ ଗଛଟା, କିନ୍ତୁ ପାଖ ଗଛ ଦେଖିବେ ଟିକେ ହାଲକା ୟେଲୋଇସ୍ ପଡ଼ିଯାଇଛି, ମେ ବି ତାର ଆସର ହେଇଥାଇପାରେ। ସେ କ୍ଷେତ୍ରରେ କ'ଣ ଯେମିତି ଗୋଟେ ଗୋଟେ ଲାଇନ୍ରେ ଦୁଇଟା ଗଛ ଡିଫରେଣ୍ଟ ପ୍ରକାର ଥିବ, ତାକୁ କେମିତି ମ୍ୟାନେଜ୍ କରାଯିବ? କିଛି ପର୍ଟିକୁଲାର କେୟାର ନିଆଯିବ ନା କ'ଣ କରାଯିବ ତା ପାଇଁ?
କିଛି ଅସୁବିଧା ନାହିଁ, ଆପଣ ଭାବିବେ କିଛି ପ୍ରଭାବ ପଡ଼ିବନି। ସେମିତି ଗୋଟେ ପରିବେଶର ପ୍ରଭାବ ଟିକେ ପଡ଼ିଥାଏ, କିଛି ଅସୁବିଧା ପଡ଼ିବ, ପୁଣି କିଛି ଦିନ ପରେ ସେ ସବୁ ଠିକ୍ଠାକ୍ ହେଇଯିବ।
ଆଚ୍ଛା, ଦେଖିପାରୁଛି ଯେତେବେଳେ ଗଛ ଟିକେ ଅଧିକ ବଡ଼ ହେଲା, କଟିଂ କେତେ ଥର କଟିଂ କରାଯିବ? ଯେମିତି ଆପଣ ଦେଖିପାରୁଛି କି ସେକେଣ୍ଡ ରାଉଣ୍ଡ କଟିଂ କରିଛନ୍ତି ବୋଧେ ଗଛକୁ।
ଏଇ ଗଛଟା ପ୍ରାୟ 4 ଥର କଟିଂ ହେଇଛି। ତେଣୁ ଏଇଠି ତଳୁ ଗୋଟେ କଟିଂ ହେଇଥିଲା। ଆପଣଙ୍କର ତଳୁ ଗୋଟେ କଟିଂ ହେଇଥିଲା, ତାପରେ ଏଇଠି ଗୋଟେ କଟିଂ ହେଇଥିଲା। ତାପରେ ଏଇଠି ଗୋଟେ କଟିଂ ହେଇଥିଲା। ପ୍ରାୟ 3-4 ଥର କଟିଂ ହେଇଛି ଗଛ।
କଟିଂର ମୂଳ କାରଣ କ'ଣ, ମାନେ କାହିଁକି କଟିଂ କରିବାକୁ ଚାହିଁବେ?
ଆପଣ କଟିଂ ଯେତେ କରିବେ, ସେତେ ପ୍ରକାର ଆପଣଙ୍କର ଯେତେ ବ୍ରାଞ୍ଚ ଆସିବ, ସେ ଅନୁସାରେ ଆପଣଙ୍କର
ବ୍ରାଞ୍ଚେସ୍ ଆସିଯିବ, ହଁ। ଫ୍ଲାୱରିଂ ମିଳିବ, ପ୍ରଡକ୍ସନ୍ ବି ବଳିବ। ଆଚ୍ଛା, ଲମ୍ବା ଯେମିତି ଆଗେ ଆମେ ଦେଖୁଥିଲୁ ବହୁତ ବଡ଼ ବଡ଼ ଗଛ ହେଉଥିଲା, ଯାହାଦ୍ୱାରା କି ଆପଣଙ୍କର ବଡ଼ ଗଛ ହେଲେ ବି ପବନର ସମ୍ମୁଖୀନ ହେଇଥାଇପାରେ।
ବହୁତ ବଡ଼ ଗଛ ହେଲେ ଆପଣଙ୍କର ଅସୁବିଧା ଏଇଆ ହେବ ଯେ ବହୁତ ଗଛ ହେଲେ ପବନ ପ୍ରଭାବ ପଡ଼ିବ, ଗଛଟି ଭାଙ୍ଗିଯିବ, ତେଣୁ ଆପଣ କିଛି ପାଇବେନି। ତାପରେ ହେଉଛି ଛୋଟ ଗଛ ହେଲେ ଅଧିକା ବ୍ରାଞ୍ଚେସ୍ ହେଇଯିବ, ଆପଣଙ୍କୁ ଏମିତିକି ବି ଏଇ ଗୋଟେ ଗୋଟେ ଛୋଟ ଗଛରେ 20 କେଜି 25 କେଜି ବି ଗୋଟେ ପ୍ରଥମ ବର୍ଷରେ ଆସିଯିବ।
ଆଚ୍ଛା, ତା ହାରଭେଷ୍ଟିଂ ବି ତାର ଆସର ପଡ଼ିବ ଯେ ଭଲ ହାରଭେଷ୍ଟିଂ ତା ଦ୍ୱାରା ଆସିପାରିବ।
ସେପଟେ ଆମର ଦେଖିବେ, ସେ ଯେଉଁ ସବୁ ନୂଆ ଗଛ ଲାଗିଥିଲା, ସେ ଗଛ ଦେଖିବେ ସବୁ କେମିତି ଫ୍ଲାୱରିଂ ଆସିଛି।
ଆଚ୍ଛା, ଆମେ ନେକ୍ସଟ ଆମେ ଏଠି ଦେଖିବା।
ଦେଖିବେ।
ଆଚ୍ଛା, ଆପଣଙ୍କର ଏବେ କିଛି ନୂଆ ରୋଗ ଦେଖାଯାଇଛି କି ଏସବୁ ଗଛରେ?
ହଁ, ଆପଣଙ୍କର ଗୋଟେ ଥାଏ ଗୋଟେ କାଣ୍ଡବିନ୍ଧା ପୋକ।
ଆଚ୍ଛା, ଏଇ କାଣ୍ଡବିନ୍ଧା ଏଥିରେ ବି ଥାଏ?
ଆଜ୍ଞା। ଏଇ ଦେଖନ୍ତୁ, ଏଇ ଜାଗାଟା।
ହଁ ହଁ
ଏଇ ଜାଗାଟା ଦେଖନ୍ତୁ। ଯଦି ଆପଣ ରେଗୁଲାର ଦେଖୁଥିବେ ଭଲ କଥା, ଭିଜିଟ୍ କରିବେ ଡେଲି, ଗଛ ମୂଳ ପ୍ରାୟ ଦେଖିବେ ଉଇ ଲାଗିବାର ଚାନ୍ସ ଅଛି ଆପଣଙ୍କର, ଏଇ କାଣ୍ଡବିନ୍ଧା ପୋକଟା ବି ଲାଗିବାର ଅଛି।
ଆଚ୍ଛା, ମାନେ ସେ ପୋକଟା ତା ଭିତରକୁ ପଶି ଯାଇଛି?
ଆଜ୍ଞା, ଭିତରକୁ ପଶି ଯାଇକି ସେ ସବୁ ଯାକ କାଟିକି ବାହାରକୁ କରତ ଗୁଣ୍ଡ ଭଳିଆ ସବୁ ବାହାରକୁ ପକେଇଦବ।
ହଁ, ସେମିତି ହେଲେ ତ ମାନେ ପଡ଼ିଯିବ ଗଛଟା ପୁରା ନା?
ହଁ, ନିଶ୍ଚିତ ଗଛକୁ ନଷ୍ଟ କରିଦେବ। ଆପଣ ଗୋଟେ ସେ ମାନେ ଅଠା ଗୋଟେ ବାହାର କରିଦେବ, ଯେଉଁଥିପାଇଁ ସେ ଗଛର ମାନେ ଇମ୍ୟୁନିଟି ପାୱାରଟା।
ଆଚ୍ଛା, ଆ ପାଇଁ କ'ଣ ମେଡିସିନ ଟ୍ରିଟମେଣ୍ଟ କ'ଣ କରାଯାଇପାରିବ?
ଆପଣଙ୍କର ମ୍ୟାଙ୍କୋଜେବ୍ ହଉ କି ମ୍ୟାକ୍ସିଲେଟ୍ ହଉ।
ମ୍ୟାକ୍ସିଲିଟ୍ ନହେଲେ ମ୍ୟାଙ୍କୋଜେବ୍, ହଁ।
ମ୍ୟାଙ୍କୋଜେବ୍ ଦେଇକି, ମ୍ୟାଙ୍କୋଜେବ୍ ଦେଇକି ଯଦି ଭରେଇକି ତାକୁ ଚୁଣ୍ଟି ଦେବେ, ସେ ଗଛଟା ସେ ଅଲରେଡ଼ି ମରିଯିବ ଗଛ ଭିତରେ, ତାର କୌଣସି ଅସୁବିଧା
ହଁ ହଁ ଆଚ୍ଛା, ବାହାରୁ ସେ ମେଡ଼ିସିନଟା ଦେଇ ଦିଆ କରି ତାକୁ ଭର୍ତ୍ତି କରିଦିଆଯିବ, ଯାହାଦ୍ୱାରା କି ପୋକଟି ମରିଯିବ।
ତା ଭିତରୁ ଭର୍ତ୍ତି କରିଦେବେ।
ଆଉ ସାଧାରଣ ଦେଖାଯାଇଥାଏ ଗଛରେ ଉଇ ପଳେଇ ଆସେ, ଯେହେତୁ ଏସବୁ ତଇଲା ମାଟି। ଆମେ ଉଇ ବି ଦେଖୁ କହିଁ ଜାଗାରେ ମୁଁ ଦେଖୁଥିଲି ଅବଶ୍ୟ କିଛି ସମୟ ପୂର୍ବରୁ। ସେ ଉଇ ପାଇଁ କ'ଣ କରାଯିବ?
ଆପଣଙ୍କର ଗୋଟେ ମିଳୁଛି ଲିକ୍ୱିଡ଼ ଗୋଟେ ମିଳୁଛି, ସେଟା କରିକି ପକେଇବେ। ନଚେତ ଆପଣଙ୍କର ଗୋଟେ ପାଉଡ଼ରଟା ମିଳୁଛି। ଆପଣଙ୍କର କ୍ଲୋରୋପାଇରିଫସ୍।
କ୍ଲୋରୋପାଇରିଫସ୍ ନା କି?
ସେଟା ବି ପକେଇଦେବେ। ପକେଇଦେଲା ପରେ ପ୍ରତି 15 ଦିନ ଥରେ ପକେଇଦେଲେ ବି ଆପଣଙ୍କର ଗଛର କୌଣସି
ହଁ ହଁ କିନ୍ତୁ ପ୍ରତିଦିନ ଭିଜିଟ୍ କରିବାକୁ ପଡ଼ିବ, ମୁଁ ଯାହା ଏଥିରୁ ଲକ୍ଷ୍ୟ କଲି, ନା କି?
ଟିକେ ଦେଖିବାକୁ ପଡ଼ିବ ଆପଣ ଗଛର, ଯେମିତି ପିଲାଙ୍କର ଯତ୍ନ ନେଉ, ସେମିତି ଯଦି ଗଛର ଆମେ ଯତ୍ନ ନ, କେଉଁ ଗଛ କୌଣସି ରୋଗ ଧରିଲା, କୌଣସି କ'ଣ ହେଲା, କେଉଁ ଡାଳ ଭାଙ୍ଗି ଯାଇଛି, କେଉଁଠି ଆପଣଙ୍କର ଉଇ ଲାଗିଛି, କେଉଁ ଗଛଟି କ'ଣ ଦରକାର କରୁଛି, ଟିକେ ଆପଣ ଦେଖିବାକୁ ପଡ଼ିବ। ସେମିତି ଖାଲି ଗଛଟା ଲଗେଇଦେଲେ ହବ ନା, କିଛି ଦେଖିବାକୁ ପଡ଼ିବ ପ୍ରତ୍ୟେକ ଦିନ।
ମାନେ ରେଗୁଲାର ଭିଜିଟ୍ ହେବା ନିହାତି ଦରକାର।
ନିଶ୍ଚିତ। ସେଇଟା ନ କଲେ କେମିତି
ଯେମିତି ଆପଣ କହିଲେ, ଏଟା ଗୋଟେ ପ୍ରକାର ରୋଗ ଟାଇପ୍ର ଆମେ ଦେଖିଥିଲେ, ପ୍ଲସ୍ ତା ଦେହରେ ଆଉ ଗୋଟେ ଆପଣଙ୍କର ଉଇ ଆସୁଥିଲା, କେଉଁ ଗଛରେ ୟେଲୋ ହେଲା କି ଆଉ କିଛି ପ୍ରୋବ୍ଲେମ୍ ହେଲା, ଏସବୁ ଡେଲି ଭିଜିଟ୍ କରିବାକୁ ପଡ଼ିବ।
ଆପଣ ଟିକେ ନଜର କରିବେ ନା।
ଆଜ୍ଞା, ବହୁତ ସୁନ୍ଦର କଥାଟିଏ କହିଲେ ଆପଣ। ଯେମିତି ପିଲାଟି ପାଳୁଛନ୍ତି, ସେମିତି ଗଛଟି ଯଦି ପାଳିବେ ନା, ତାହେଲେ ଗଛ ଆପଣଙ୍କ କଥା ଶୁଣିବ। ଆଚ୍ଛା, ଯେଉଁ ବ୍ରାଞ୍ଚେସ୍ କାଟି ଦେଉଛନ୍ତି ଆଉ ସେ ଲିଭ୍ସ ଆପଣ କ'ଣ କରୁଛନ୍ତି?
ଏଇଟା ସାଧାରଣତଃ ପାଉଡ଼ର ବନେଇ ଆପଣଙ୍କର ହେଉଛି ଡାଇବେଟିସ୍, ସୁଗାର ଏଇସବୁ ପାଇଁ ବହୁତ ଦରକାର ହେଉଛି। ଏଇଟା ହେଉଛି ଗୋଟେ ଅର୍ଗାନିକ୍ର। ତେଣୁ ଯେତେ ମାନେ ଆପଣ ସାର କମ୍ କରିକି ଏଥିରେ ଖତ ଆଉ ଅର୍ଗାନିକ୍ ଆପଣଙ୍କର ଖତ ଦେଇକି ଯଦି କରିବେ, ତାହେଲେ ଏଇ ଯେଉଁ ପାଉଡ଼ରଟା ଆପଣଙ୍କର ଜୀବନ ପାଇଁ ବହୁତ ଉପକାର ଆସୁଛି। ଇଏ ସାଧାରଣ ସଜନାଟା ବହୁତ ମାନେ ଆପଣ ବିଶ୍ୱାସ ବି କରିପାରିବେନି, ମାନେ ଏମିତି ବି ହେଉଛି ୟା ପାଉଡ଼ରରେ ଏତେ ପ୍ରକାର ରୋଗ ଭଲ ହେଇଯାଉଛି।
ଆଚ୍ଛା, କ'ଣ ପାଉଡ଼ର ଆପଣ ପ୍ରୋସେସିଂ କରୁଛନ୍ତି?
ଏବେ ବ୍ୟବସ୍ଥା ନେଇଛୁ ପ୍ରୋସେସିଂ କରିବା ପାଇଁ, ସବୁ କେମିତି ମେସିନ୍ ଫେସିନ୍ ଆଣିକି ସବୁ କରିବା ପାଇଁ ବ୍ୟବସ୍ଥା ନେଇଛୁ ଆମେ। କଲେ ବି ଲୋକମାନଙ୍କର ଉପକାର ଆସିବ ନା ଆମେ। ଏଇଟା ହଉଛି କଥା।
ଆଚ୍ଛା, ନାଇଁ, ସ୍ପେସିଆଲି କୁହନ୍ତି କି ଆପଣଙ୍କର ବ୍ଲଡ଼ ପ୍ରେସର ଆଉ ସୁଗାର ପାଇଁ ବହୁତ ବଡ଼ କାମରେ ଆସୁଛି ଏଇଟା।
ଡେଲି ଯଦି ଆପଣ ଗୋଟେ ଚାମଚ ଖାଇପାରିବେ ପର ଡେ, ଗୋଟେ ମାନେ ଖାଇବା ପରେ ସକାଳୁ, ତାହେଲେ ଆଉ ସନ୍ଧ୍ୟାରେ ପୁଣି ଗୋଟେ ଚାମଚ ଖାଇବେ, ଆପଣ ବିଶ୍ୱାସ କରିପାରିବେନି ଆପଣ କେତେ ଶୀଘ୍ର ରୋଗ ଭଲ ହେଇଯିବ।
ଆଚ୍ଛା, ତାମାନେ ୟାର ମାର୍କେଟ, ଲିଭ୍ସର ମାର୍କେଟ ବି ବହୁତ ଅଛି। ଯାହା ଆଗେ ଯେମିତି ଆମେ ଦେଖୁଥିଲୁ କି କେବଳ ଶାଗ ଆକାରରେ ଆକୁ ଖାଯାଉଥିଲା, କିନ୍ତୁ ଏବେ ପ୍ରୋସେସିଂ କରି ଆପଣ ପାଉଡ଼ର ଆକାରରେ ତାକୁ ବ୍ୟବହାର କରିପାରିବେ।
ବହୁତ ମାର୍କେଟ ଅଛି। ଆଜ୍ଞା।
ଆଚ୍ଛା, ଏଥିପାଇଁ ଫସାଇ ବଗେରା ଲାଇସେନ୍ସର ଆବଶ୍ୟକତା ହେବ ସାୟଦ?
ନିଶ୍ଚିତ ଆବଶ୍ୟକତା ହେବ।
ଆଚ୍ଛା, ଠିକ୍ ଅଛି। ଯଦି ଆପଣଙ୍କୁ କୌଣସି ଦର୍ଶକ ବନ୍ଧୁ ଫୋନ୍ କରନ୍ତି ବା ଚାହାନ୍ତି ସିଏ କି ଆପଣ ପାଉଡ଼ର ଉପଲବ୍ଧ କରିପାରିବେ କି, ଆପଣ କରିପାରିବେ ସେମିତି?
ହଁ, କରିପାରିବୁ, ଖୁବ୍ କମ୍ ସମୟରେ ଆମେ କରିପାରିବୁ।
ଆଚ୍ଛା।
ଟାର୍ଗେଟ ନେଇଛୁ।
ହଁ, ମାନେ ଲିଭ୍ସ କଟିଂ ହେଲା ପରେ ଲିଭ୍ସ ଆପଣ ପ୍ରୋସେସିଂରେ ତା ଇଏ କରିଦେବେ।
ଆଜ୍ଞା।
ହଁ, କାରଣ ଯେହେତୁ ଅଧିକ ଲିଭ୍ସ ବାହାରୁଛି, ସେ ଲିଭ୍ସ ଗୁଡ଼ିକ ତାକୁ ଫୁଡ଼ ପ୍ରୋସେସିଂ ଯାହା ଗଭର୍ଣ୍ଣମେଣ୍ଟର ନିୟମ ଅଛି, ସେ ନିୟମ ହିସାବରେ ଫୁଡ଼ ପ୍ରୋସେସିଂ କରିକି ପ୍ୟାକେଟ୍ ଆକାରରେ ଉପଲବ୍ଧି କରାଯାଇପାରିବ।
ଆଜ୍ଞା।
ହଁ, ଆପଣ ଦୋସ୍ତ, ଆପଣମାନେ ଜାଣନ୍ତି କି ମୋରିଙ୍ଗା ଏମିତି ଗୋଟେ ଲିଭ୍ସ, ଏମିତି ଆମେ ଆଗକାଳରେ ସବୁ ଶାଗ ଆକାରରେ ବ୍ୟବହାର କରୁଥିଲୁ, କିନ୍ତୁ ମୋରିଙ୍ଗା ପାଉଡ଼ର ଆକାରରେ ଏବେ ତାକୁ ବ୍ୟବହାର କରାଯାଉଛି। ତେଣୁ ଆପଣମାନଙ୍କର ଯଦି ଆବଶ୍ୟକତା ଅଛି, ଆପଣ ଭାଇଙ୍କ ସାଥେ ସମ୍ପର୍କ କରିପାରିବେ, ଯିଏକି ଆପଣଙ୍କୁ ଆଇଡ଼ିଆ ଦେଇପାରିବେ କେମିତି ମୋରିଙ୍ଗା ପାଉଡ଼ର ବନାଯାଇପାରିବ ଏବଂ ଏଥିରେ ଔଷଧୀୟ ଗୁଣ ବହୁତ କିଛି ଅଛି। ଆଚ୍ଛା, ଯେଉଁ ଫ୍ଲାୱରିଙ୍ଗସ୍ ଆପଣ କହୁଥିଲେ ଏବେ ଆସିବା ଷ୍ଟାର୍ଟ କଲେଣି, ଆମେ ଦେଖିପାରୁଛୁ ଫ୍ଲାୱରିଙ୍ଗସ୍ ହେଇଛି ଗଛ ଗୁଡ଼ିକ।
ଆଜ୍ଞା।
ଏତେ ଛୋଟ ଗଛରେ ଫ୍ଲାୱରିଂ ହେଲେ କ'ଣ ସେ ମାନେ ଗଛ ସମ୍ଭାଳି ପାରିବ, ମେଣ୍ଟେନ୍ ହେଇପାରିବ ଫଳ?
ଆପଣ ଷ୍ଟାର୍ଟିଂରେ ଆମେ କହିଛୁ ଯେ 6ରୁ 8 ମାସ ଭିତରେ ହେଉଛି ଆପଣଙ୍କର ହାର୍ଭେଷ୍ଟିଂ କରିବେ। ତେଣୁ ଆପଣ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ମିନିମମ୍ 4 ମାସ 5 ମାସ ଭିତରେ ଗଛ।
ଛୋଟ ଗଛଟି, ହଁ।
ଆ ଭିତରେ ବି ଦେଖନ୍ତୁ ଆଜ୍ଞା, ସବୁ ଫ୍ଲାୱରିଂ ଅଛି, ତେଣୁ କିଛି ଅସୁବିଧା ନାହିଁ। ଆପଣ ଯେମିତି ଗଛର ଯତ୍ନ ନେବେ, ସେମିତି ଆପଣ ଫଳ ପାଇବେ।
ହଁ, 6 ମାସରେ ଫ୍ଲାୱରିଂ ହେବା ଷ୍ଟାର୍ଟ ହେଇଗଲା ନାଇଁ କି?
ଏଇ ଦେଖୁନାହାନ୍ତି।
ସାରା ଫ୍ଲାୱରିଂ ଆମେ ଦେଖିପାରୁଛୁ ସେପଟଟା। ଆଚ୍ଛା, ଏଇଟା ଭେରାଇଟି କ'ଣ, ଏଇ ଯେଉଁଟା ଗଛଟା?
ଏଇଟା ଆପଣଙ୍କର ଓଡିଶୀ 3।
ହଁ, ଓଡିଶୀ 3। ସେଥିପାଇଁ ଓଡ଼ିଶାରେ ସମସ୍ତେ ମାକ୍ସିମମ୍ ଆକୁ ଲାଇକ୍ କରୁଛନ୍ତି, କାରଣ ଇଏ ଜଲ୍ଦି ଫଳ ଦେଉଛି। ଛୋଟ ଗଛ ବି ଫଳ ପଳେଇ ଆସୁଛି। ତାହେଲେ ଇଏ ଏବେ ହାର୍ଭେଷ୍ଟିଂ ହେବା ଷ୍ଟାର୍ଟ ହେଇଯିବ 2-3 ମାସ ଭିତରେ, ନାଇଁ କି?
ହଁ, ଏବେ ଆପଣ ମାସ ଦେଢ଼ ମାସ ଭିତରେ ଆପଣ ଅଲରେଡ଼ି ହାର୍ଭେଷ୍ଟିଂ ହେଇଯିବ ଇଏ।
ଆଚ୍ଛା, ଦେଖନ୍ତୁ ଫୁଲ କେତେ ସୁନ୍ଦର ଆସିଛି। ବାକି ଗଛ ଗୁଡ଼ାକରେ ବି ବହୁତ ସୁନ୍ଦର ଫୁଲ ଆସିସାରିଛି।
ଆପଣଙ୍କର ଡିସେମ୍ବର ଲାଷ୍ଟ କିମ୍ବା ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଇଏ ଅଲରେଡ଼ି
ହାର୍ଭେଷ୍ଟିଂ ଦେବା ଷ୍ଟାର୍ଟ କରିଦେବ। ଆଚ୍ଛା, ଠିକ୍ ଅଛି। ପରିଶେଷରେ ଆପଣଙ୍କୁ ମୁଁ ଚାହିଁବି ଟିକେ ଆପଣଙ୍କର ନମ୍ବର ଟିକେ ସେୟାର କରିବେ, ଯାହାଦ୍ୱାରା ଯେଉଁ ଭାଇମାନେ ଆପଣଙ୍କୁ ସମ୍ପର୍କ କରିବାକୁ ଚାହିଁବେ, ସେମାନେ ଆପଣ ସମ୍ପର୍କ କରିପାରିବେ।
ମୋ ନମ୍ବରଟି ହେଲା 9777212895।
ଦର୍ଶକ ବନ୍ଧୁ, ଇଏ ଥିଲେ ଜଣେ ଉଦ୍ୟମୀ କୃଷି ଶ୍ରୀ ଯୁଗଳ କୁମାର ଦାସ ସଞ୍ଜୟ ଭାଇ। ତେଣୁ ଆଜି ତାଙ୍କ ଭିଡ଼ିଓରେ ଆମେ ପଚାରି ବୁଝିଲେ ତାଙ୍କ ଫାର୍ମର ଇମ୍ପ୍ରୁଭମେଣ୍ଟ କେମିତି ହେଇଛି। ତେଣୁ ଆମେ ଚାହିଁବୁ କି ଆପଣମାନେ ଯଦି ତାଙ୍କ ସହ ସମ୍ପର୍କ କରିବାକୁ ଚାହାନ୍ତି, ଆପଣ ତାଙ୍କ ସମ୍ପର୍କ କରିପାରିବେ। ଏବଂ ଆପଣ ଏଇ ପ୍ରକାର ଯଦି ଫାର୍ମିଂ କରିବାକୁ ଚାହାନ୍ତି, ସେ ବହୁତ ସାରା ଫାର୍ମିଂ ଏବେ କରିସାରିଛନ୍ତି ଅଲରେଡ଼ି। ଆପଣଙ୍କର କାମାକ୍ଷାନଗର ଏବଂ ଅନୁଗୁଳ ଜିଲ୍ଲାରେ ବି ତାଙ୍କଠାରୁ ଲୋକମାନେ ବିଭିନ୍ନ ପ୍ରକାର ଗଛପତ୍ର ନେଇ ଫାର୍ମିଂ କରିବା ଷ୍ଟାର୍ଟ କଲେଣି। ଯଦି ଆପଣମାନେ କରିବାକୁ ଚାହାନ୍ତି, ତାଙ୍କୁ ଆପଣ ସମ୍ପର୍କ କରିପାରିବେ। ତେଣୁ ପରିଶେଷରେ ମୁଁ ଏଇ କହିବାକୁ ଚାହିଁବି, ଆପଣ ଯଦି ଭିଡ଼ିଓଟି ଲାଇକ୍ କରନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ କମେଣ୍ଟ ଜଣାନ୍ତୁ ଯଦି ଆପଣ କିଛି ଜାଣିବାର ଅଛି। ବହୁତ ବହୁତ ଧନ୍ୟବାଦ।